ଆସନ୍ତୁ ସିଧାସଳଖ ଯିବା ଶଙ୍ଖ ଭବନ, ସେଠି ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ଚାଲିଛି।
ଏବଂ ଅନ୍ୟ ଯେଉଁମାନେ ଏଥିରେ ସଦସ୍ୟ ଅଛନ୍ତି, ସେମାନେ ହେଉଛନ୍ତି ଆମ ଦଳର ସିନିୟର ଲିଡର ଶ୍ରୀ ବିକ୍ରମ କେଶରୀ ଆରୁଖ, ଆମ ଦଳର ସିନିୟର ଲିଡର ଶ୍ରୀ ପ୍ରମିଳା ମଲ୍ଲିକ, ଆମ ଦଳର ସିନିୟର ଲିଡର ଶ୍ରୀ ନିରଞ୍ଜନ ପୂଜାରୀ, ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଶ୍ରୀ ସୁଦାମ ମାରାଣ୍ଡି, ଶ୍ରୀମତୀ ଟୁକୁନି ସାହୁ, ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସଂତୃପ୍ତ ମିଶ୍ର। ଏମାନେ ସମସ୍ତେ ପଲିଟିକାଲ ଆଫେୟାର୍ସ କମିଟିରେ ମେମ୍ବର ଅଛନ୍ତି। ଏବଂ ଏ କମିଟି ହେଲା ପରେ ଆମ ସମସ୍ତଙ୍କର ବିଶ୍ୱାସ ଓ ଭରସା, ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗାଁରେ ମଧ୍ୟ କ୍ରିୟାଶୀଳ ହେବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମର ଲଢ଼େଇ ଚାଲୁ ରହିବ। ଆମେ ସମର୍ପିତ ଭାବ ନେଇକି ଏ କମିଟି ଏବଂ ବିଜୁ ଜନତା ଦଳ ସମର୍ପିତ ଭାବ ନେଇକି ଓଡ଼ିଶାବାସୀଙ୍କ ସେବା କରିବ।
ଧନ୍ୟବାଦ।
ଧନ୍ୟବାଦ। ନାଇଁ, ଜେନେରାଲ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ପୁଣି ଆଗକୁ ବି ସମୟ ଅଛି, ଏ ବଡ଼ିଟା ଆହୁରି ଏକ୍ସପାନ୍ସନ୍ ହେଇପାରିବ। ଓକେ,
Thank you. ବର୍ତ୍ତମାନ ସାଙ୍ଗଠନିକ କାର୍ଯ୍ୟକ୍ରମ।
ଚାଲିବ ଆହୁରି। ଆମର ଯୁବ, ଛାତ୍ର, ମହିଳା କମିଟି ଡିକ୍ଲାର ହେଇନି, ତାକୁ ହେବ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ଆଜି ନବୀନ ବାବୁ ମଧ୍ୟ ମାଇନରିଟି କମିଟି ଡିକ୍ଲାର କରିଛନ୍ତି। ମାଇନରିଟି କମିଟି କହିଲେ ଆମର ଖ୍ରୀଷ୍ଟିଆନ ମାଇନରିଟି ଏବଂ ମୁସଲିମ ମାଇନରିଟି, ତାଙ୍କର କମିଟି ମଧ୍ୟ ଆଜି ଘୋଷଣା କରାଯାଇଛି।
ମାଉଟେ ସାର୍।
ସେ ମାଇନରିଟି କମିଟିର କନଭେନର ଭାବରେ ଆପଣମାନେ ଜାଣିଛନ୍ତି, ଯାହାଙ୍କୁ ସମଗ୍ର ଭାରତବର୍ଷରେ ଯାହାଙ୍କର ଗୋଟିଏ ସୁନାମ ରହିଛି, ଶ୍ରୀ ଦିଲ୍ଲୀପ ତିର୍କୀ, ତାଙ୍କୁ କନଭେନର କରାଯାଇଛି। ଏବଂ କୋ କନଭେନର ଭାବରେ ରିଜୱାନା ବେଗମ, ତାଙ୍କୁ କୋ କନଭେନର କରାଯାଇଛି। କୋଅର୍ଡିନେଟର ଭାବରେ ସାଉଥ ଜୋନ୍ର Shri Mujibullah Khan, coordinator west zone Ayub Khan, coordinator central zone Sheikh Nizamuddin, ଆଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଏମାନେ କମିଟିରୁ ବାଦ ଦିଆଯାଇଛି। ଏମାନେ ଆଗକୁ ସ୍ଥାନ ପାଇବେ ନା କଣ କାରଣ?
ଦେଖନ୍ତୁ, ଗୋଟେ କମିଟି ପ୍ରଥମ ପର୍ଯ୍ୟାୟରେ କମିଟି ହେଇଛି, ତା ପରବର୍ତ୍ତୀ ସମୟରେ ବି ନବୀନ ବାବୁ ନିଷ୍ପତ୍ତି ନେବେ।
ଗତ ମନ୍ତ୍ରୀ ଜଣଙ୍କୁ ବାଦ ଦେଉଛନ୍ତି, କଣ କିଛି କାରଣ?
ଚାଲିଛି। ବାଦ କେହି ନାହିଁ।
ନାଇଁ, ସେମିତି ଦେଖନ୍ତୁ, ଆପଣ ଦେଖିବେ senior vice president, senior general secretary, general secretary, ଏମାନଙ୍କୁ ଟୋଟାଲି 81 ଜଣଙ୍କୁ ନେଇକି ଏ କମିଟି କରାଯାଇଛି। ସାରା ଓଡ଼ିଶାରେ ବିଜୁ ଜନତା ଦଳର ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କୁ ବିଭିନ୍ନ ସ୍ତରରେ ଦାୟିତ୍ୱ ଦେଇକି ଆମେ କାମ କରିବୁ।